ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ସବୁ ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟ ଗଠିତ ହୋଇସାରିଛି। ପ୍ରତ୍ୟେକ ଦିନ ଏହି ମେଣ୍ଟକୁ ନେଇ କିଛି ନା କିଛି ଖବର ଆସୁଛି। କିଛିଦିନ ତଳେ ଇଣ୍ଡିଆ ମେଣ୍ଟ ପାଇଁ ଏକ ଭଲ ଖବର ଆସିଥିଲା। ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା ଏକ ବିଧାନସଭା ଉପନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ଦେବ ନାହିଁ। କଂଗ୍ରେସ ମେଣ୍ଟ ସହଯୋଗୀ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ ସମର୍ଥନ ଦେବ। ଏହାପରେ ମେଣ୍ଟରେ ଥିବା ସବୁ ଦଳଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଇଣ୍ଡିଆ ମେଣ୍ଟକୁ ପୁଣି ଝଟ୍କା ଲାଗିଛି। ବିହାରରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ ଆପ୍ ବା ଆମ୍ ଆଦମୀ ପାର୍ଟି ସବୁ ଆସନରେ ପ୍ରାର୍ଥୀ ଦେବ, ଏହା ଆପ୍ ଘୋଷଣା କରିଛି। ଏଭଳି ଘୋଷଣା ଇଣ୍ଡିଆ ମେଣ୍ଟରେ ହଇଚଇ ସୃଷ୍ଟି କରିଥିବା ବେଳେ ରାଜ୍ୟର ଶାସକ ଦଳ ଜେଡିୟୁ ଏବଂ ଆରଜେଡି ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଉଭୟ ଦଳ ଆପ୍କୁ ଇଣ୍ଡିଆ ମେଣ୍ଟର ସିଦ୍ଧାନ୍ତ ଓ ମେଣ୍ଟ ଧର୍ମ ସମ୍ପର୍କରେ ମନେ ପକାଇ ଦେଇଛନ୍ତି। ଆପ୍ର ଏଭଳି ନିଷ୍ପତ୍ତି ଇଣ୍ଡିଆ ମେଣ୍ଟକୁ ଦୁର୍ବଳ କରିଦେବ ବୋଲି ଜେଡିୟୁ ନେତାମାନେ କହିଛନ୍ତି। ଅନ୍ୟପକ୍ଷରେ ଆପ୍ ନେତା ସନ୍ଦୀପ ପାଠକ କହିଛନ୍ତି ଯେ ବିହାରରେ ଦୂଷିତ ରାଜନୀତି ପାଇଁ ରାଜ୍ୟର ବିକାଶ ହୋଇପାରୁନାହିଁ। ଏହି କାରଣ ପାଇଁ ଆପ୍ ବିହାରରେ ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ଗୁଜୁରାଟ ଭଳି ବିହାରରେ ମଧ୍ୟ ଆପ୍ ସମସ୍ତ ଶକ୍ତି ଖଟାଇ ନିର୍ବାଚନ ଲଢ଼ିବ। ସନ୍ଦୀପ ପାଠକ ଏହା ମଧ୍ୟ କହିଛନ୍ତି, ଆପ୍ ଏକ ଜାତୀୟ ଦଳ, ତେଣୁ ଆମ ପାଇଁ ଦେଶର ସ୍ୱାର୍ଥ ପ୍ରଥମ। ଅନ୍ୟପକ୍ଷରେ ରବିବାର କଂଗ୍ରେସ ଇଣ୍ଡିଆ ମେଣ୍ଟକୁ ନେଇ ଏକ ବଡ଼ ଘୋଷଣା କରିଛି। ଆଗାମୀ 31 ଓ 1 ତାରିଖରେ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଯାଉଛି। କଂଗ୍ରେସ କହିଛି, ଏହି ବୈଠକରେ 26 ନୁହେଁ, ଅଧିକ ଦଳ ଯୋଗଦେବେ। ଏପରିକି ଏନ୍ଡିଏର କିଛି ସହଯୋଗୀ ଦଳ ମଧ୍ୟ ମୁମ୍ବାଇ ବୈଠକରେ ସାମିଲ ହୋଇପାରନ୍ତି। ଏହାପରେ ଜାତୀୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ଯଦି କଂଗ୍ରେସର ଏହି ଦାବି ସତ ହୋଇଥାଏ, ତେବେ ଏହା ଏନ୍ଡିଏର ଚିନ୍ତା ବଢ଼ାଇଦେବ। ଅନ୍ୟପଟେ ଇଣ୍ଡିଆ ମେଣ୍ଟରେ ଥିବା ସମସ୍ତ ଦଳ ନିଜ ନିଜ ଭିତରେ ଯଦି ସମନ୍ୱୟ ରକ୍ଷା ନ କରିବେ, ତେଣୁ ଏହା ମଧ୍ୟ ମେଣ୍ଟ ପାଇଁ ବିପଦ ଆଣିପାରେ। ତେଣୁ ଏବେ ବି 2024 ସାଧାରଣ ନିର୍ବାଚନ ପାଇଁ ଜାତୀୟ ରାଜନୀତିର ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ ଦିନରେ ଜଣାପଡ଼ିବ ଭୋଟର ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ କାହାକୁ ଶାସନ ଗାଦିରେ ବସାଇବେ। ଏହା ଏକ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।